ଟାଇମ୍ସ ନ୍ୟୁଜ୍ ଇଣ୍ଡିଆକୁ ସ୍ୱାଗତ ଜଣାଉଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା କ'ଣ ରହିଛି ଆଜିର ମୁଖ୍ୟ ଖବର। ବରୀ ବନ୍ୟାଞ୍ଚଳରେ ଜିଲ୍ଲା ପ୍ରଶାସନ। ଚଳିତ ବନ୍ୟାରେ ଯାଜପୁର ଜିଲ୍ଲା ବରୀ ବ୍ଲକ ବିଭିନ୍ନ ପଞ୍ଚାୟତ ଜଳମଗ୍ନ ହେବା ସହିତ ଲୋକମାନଙ୍କ ଘରେ ମଧ୍ୟ ପାଣି ପଶିଯାଇଛି। ଆଜି ଯାଜପୁର ଜିଲ୍ଲାପାଳ ରଞ୍ଜନ କୁମାର ଦାସ ଜିଲ୍ଲାର ବହୁ ପଦାଧିକାରୀଙ୍କ ସହ ବ୍ଲକ ପ୍ରଶାସନ ବରୀର ବିଭିନ୍ନ ବନ୍ୟାଞ୍ଚଳ ପରିଦର୍ଶନ କରିବା ସହ ଲୋକମାନଙ୍କ ସମସ୍ୟା ବୁଝିଥିଲେ। Bureau report, Times News India.
Sir, ଦେଖିବେ ବର୍ତ୍ତମାନ ଆପଣଙ୍କ ବରିର ଯେଉଁ ରହିଛି 13ଟି ପଞ୍ଚାୟତ ସମ୍ପୂର୍ଣ୍ଣ ଭାବରେ ବୋଟ ମାଧ୍ୟମରେ ଗତି ହେଇଛି, ବିଭିନ୍ନ ଗାଁ ମଧ୍ୟ ପ୍ରସ୍ତୁତ କରିସାରିଲେଣି। କ'ଣ
ବରୀ ବ୍ଲକର 29ଟି ପଞ୍ଚାୟତ ଭିତରୁ ବନ୍ୟା ଜଳ ବର୍ତ୍ତମାନ କମିବା ଆରମ୍ଭ ହୋଇଛି ଏବଂ ଗତକାଲି ପ୍ରାୟ 16ଟି ପଞ୍ଚାୟତରେ ଆମେ ପହଞ୍ଚି ପାରିଥିଲୁ, ରାସ୍ତା ଯେଉଁଠି ଖୋଲିଗଲାଣି। କିନ୍ତୁ ଏଇ ଯେଉଁ 13ଟି ପଞ୍ଚାୟତ ଦୋଆବ ଅଞ୍ଚଳ ରହିଛି, ଏଇଟା ନଦୀ ଘେର ଭିତରେ, ଏଠିକି କୌଣସି ପ୍ରକାରର ଗମନାଗମନର ବାଟ ଫିଟି ନଥିଲା, ରାସ୍ତା ଖୋଲି ନାହିଁ, ତେଣୁ ଗାଡ଼ି ମଟର ଆସିବା ସମ୍ଭବ ନୁହେଁ। ଏବଂ ଏଠି ବର୍ତ୍ତମାନ ଜଳସ୍ତର ଯାହା ଅଛି, ଆସନ୍ତା 4-5 ଦିନ ଭିତରେ ମଧ୍ୟ କମିବା ଭଳିଆ ଆଶା ଦେଖାଯାଉ ନାହିଁ। ତା ଛଡ଼ା ପୂର୍ଣ୍ଣିମା ଯେହେତୁ ଆଗକୁ ଆସୁଛି, ବର୍ତ୍ତମାନ ଜଳ ନିଷ୍କାସନ ମଧ୍ୟ ନଦୀରେ ବହୁତ କମ୍ ହେଉଛି, ସମୁଦ୍ର ଟାଣୁନାହିଁ, ତେଣୁ ଇଏ ଜଳବନ୍ଦୀ ଅବସ୍ଥା ନିଶ୍ଚିତ ଭାବରେ ଆଗାମୀ କିଛି ଦିନ ପର୍ଯ୍ୟନ୍ତ ବଜାୟ ରହିବ। ତେଣୁ ଏ ପରିସ୍ଥିତିକୁ ଦେଖି ଲୋକମାନଙ୍କର ଅସୁବିଧା ଦୂର କରିବା ପାଇଁ ଆଜି ଆମେ 3ଟି ଓଡ୍ରାଫ୍ ଟିମ୍ ଧରିକି ଏଠିକି ଆସିଥିଲୁ ରିଲିଫ୍ ମ୍ୟାଟେରିଆଲ୍ ସହିତ, ଏବଂ ଆମେ ବର୍ତ୍ତମାନ ସୁଦ୍ଧା ମେଦୁଆକୂଳ ଏବଂ ଅନ୍ୟ ଆହୁରି କେତୋଟି 4-5 ଡିହପାଳ ଏମିତି କେତୋଟି ଗାଁ ଆମେ ବୁଲି ସାରିଲୁଣି। ଆହୁରି କେତୋଟି ପଞ୍ଚାୟତ ମଧ୍ୟ ଆମେ ଯାଉଛୁ, ମହାକାଳପଡ଼ା ଆଡ଼େ ଯିବାର ସମ୍ଭାବନା ଅଛି। ତେଣୁ ଏ ଗାଁ ଗୁଡ଼ିକରେ ବର୍ତ୍ତମାନ ସୁଦ୍ଧା ରାସ୍ତା ସୁଧୁରିବ ନାହିଁ, ତେଣୁ ଲୋକମାନେ ବର୍ତ୍ତମାନ ବହୁ ଅସୁବିଧାରେ ଅଛନ୍ତି। ତେଣୁ ତାଙ୍କ ପାଇଁ ରନ୍ଧା ଖାଦ୍ୟ ବ୍ୟବସ୍ଥା କରିବା ପାଇଁ ଆମେ ଉଦ୍ୟମ କରୁଛୁ ଆଜି, ଏବଂ ଚୁଡ଼ା ଗୁଡ଼ ମଧ୍ୟ ଶୁଖିଲା ଖାଦ୍ୟ ଆକାରରେ ଦିଆଯାଉଛି। ପଲିଥିନ୍ ମଧ୍ୟ ଆଣିବା ବର୍ତ୍ତମାନ ଡିଫିକଲ୍ଟ ହେଉଛି, ତା ସତ୍ତ୍ୱେ ମଧ୍ୟ ଆମେ ଏଇ ଯେଉଁ ଡଙ୍ଗା ଗୁଡ଼ିକରେ କିଛି କିଛି ପଲିଥିନ୍ ଆଣିକି ଏମର୍ଜେନ୍ସି ଲୋକଙ୍କୁ ଦେବାକୁ ଚେଷ୍ଟା କରୁଛୁ, ଏବଂ ତା ବାଦ ଅନ୍ୟାନ୍ୟ ଯେଉଁ ରିଲିଫ୍ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛନ୍ତି ତାକୁ ମଧ୍ୟ ଦେବା ପାଇଁ ଆମେ ବ୍ୟବସ୍ଥା ଆରମ୍ଭ କରୁଛୁ।
ସାର୍, ଦେଖିବେ ବର୍ତ୍ତମାନ ଯେଉଁ ଲୋକମାନଙ୍କର ଖୁସି ମଧ୍ୟ ଦେଖିବାକୁ ମିଳୁଥିଲା ଯେ ଜିଲ୍ଲା ପ୍ରଶାସନ ଏପର୍ଯ୍ୟନ୍ତ ପହଞ୍ଚି ପାରିନଥିଲା, କିନ୍ତୁ ଆପଣ ପ୍ରଶାସନ ପହଞ୍ଚି ଲୋକମାନଙ୍କ ଖୁସି ମଧ୍ୟ।
ନାଇଁ, ଠିକ୍ ଅଛି, ଲୋକମାନଙ୍କ ଖୁସି ପାଇଁ ତ ଆମେ କରୁଛୁ, ତେଣୁ ଲୋକମାନେ ଖୁସି ହେବା ସ୍ୱାଭାବିକ। ଲୋକମାନେ ଯେଉଁମାନେ ବନ୍ୟା ଦୁର୍ଗତ ଅଛନ୍ତି, ଦୁଃଖରେ ଅଛନ୍ତି କି ମାନେ ଘର ଛାଡ଼ିକି ବାହାରେ ଆସିକି ଅଛନ୍ତି, ତେଣୁ ତାଙ୍କ ପାଖରେ ଠିଆ ହେବା ବର୍ତ୍ତମାନ ଆମର ସବୁଠୁ ବଡ଼ କର୍ତ୍ତବ୍ୟ। ଆମେ ସେଇଟାକୁ ପାରୁ ପର୍ଯ୍ୟନ୍ତ ନିଭେଇବା ପାଇଁ ଆମେ ଚେଷ୍ଟା କରୁଛୁ।
ସାର୍, କେତେ ଦିନ ଧରି ଲାଗିଯିବ ଟୋଟାଲ ସ୍ଥିତି ସୁଧୁରିବା ପାଇଁ?
ଏଇ ଯେଉଁ 13ଟି ପଞ୍ଚାୟତରେ ସ୍ଥିତି ସୁଧୁରିବା ପାଇଁ ଆହୁରି 4-5 ଦିନ ସମୟ ଲାଗିବ ବୋଲି ଆମେ ଅନୁମାନ କରୁଛୁ।